ବିଜେଡି ଏବଂ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଗତକାଲି ବିଜେଡି ଆଉ ଆଜି କଂଗ୍ରେସ ଜାରି କରିଛି ହ୍ୱିପ୍। ନିଜ ଦଳର ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରାଯାଇଛି। 16 ତାରିଖ ଯାଏଁ ରାଜଧାନୀ ନ ଛାଡ଼ିବା ପାଇଁ ଗତକାଲି ବିଜେଡି ହ୍ୱିପ୍ରେ ନିର୍ଦ୍ଦେଶ ଦେଇଥିବା ବେଳେ କଂଗ୍ରେସ ବି ସମାନ ଢଙ୍ଗରେ ହ୍ୱିପ୍ ଜାରି କରିଛି। 13 ତାରିଖରୁ 16 ତାରିଖ ଯାଏଁ ରାଜଧାନୀ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଦଳର ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବି ଚେତାଇଛି ଦଳ। ସେପଟେ ବିଜେଡି ଏବଂ କଂଗ୍ରେସର ହ୍ୱିପ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଏତେ ଭୟ ଯଦି ଥିଲା, ସଂଖ୍ୟା ନଥାଇ ପ୍ରାର୍ଥୀ କାହିଁକି ଦେଉଥିଲ ବୋଲି ସେ ପ୍ରଶ୍ନ କରିଛନ୍ତି। ଆସନ୍ତା 16ରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ହେବ, ତା ପୂର୍ବରୁ ତେଜିଛି ହ୍ୱିପ୍ ରାଜନୀତି। ତେବେ ଗତକାଲି ବିଜେଡି, ଆଜି କଂଗ୍ରେସ ହ୍ୱିପ୍ ଜାରି କରିଛି ଏବଂ ବିଧାୟକମାନଙ୍କୁ 13ରୁ 16 କୁଆଡ଼େ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଯଦି କିଏ ଏହାକୁ ନିର୍ଦ୍ଦେଶକୁ ନ ମାନନ୍ତି ତେବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ଇଏ ଚେତାବନୀ ମଧ୍ୟ କଂଗ୍ରେସ ତରଫରୁ ଦିଆଯାଇଛି। ବିଜେଡି ଏବଂ କଂଗ୍ରେସକୁ ବର୍ତ୍ତମାନ କ୍ରସ୍ ଭୋଟିଂର ଚିନ୍ତା ବଢ଼ିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ରାଜ୍ୟସଭା ନିର୍ବାଚନ ଯେତେ ପାଖେ ପାଖେ ଆସୁଛି, ବର୍ତ୍ତମାନ ଯୋଉ ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ଭିତରେ ଡର ମଧ୍ୟ ବଢୁଛି, ଖାସ କରିକି ବିଜେଡି ଏବଂ କଂଗ୍ରେସ, ଯୋଉଠିକି କ୍ରସ୍ ଭୋଟିଂ, ସ୍ପ୍ଲିଟ୍ ଭୋଟିଂ, ଘୋଡ଼ା ବେପାରର ଯଥେଷ୍ଟ ସମ୍ଭାବନା ରହିଛି। କେମିତି ଦେଖୁଛନ୍ତି, କଂଗ୍ରେସ ବର୍ତ୍ତମାନ ହ୍ୱିପ୍ ଜାରି କରିଛି?
ଏବଂ କଂଗ୍ରେସ ବିଜେଡି ଉଭୟ ପକ୍ଷରୁ ମଧ୍ୟ ହ୍ୱିପ୍ ଜାରି କରାଯାଇଛି ଦେଖିବେ। ତେଣୁ ଏ ହ୍ୱିପ୍ ହଉଛି ରାଜ୍ୟସଭା ନିର୍ବାଚନ ସମସ୍ତେ ଜାଣିଛନ୍ତି ଯେ ହ୍ୱିପ୍ ର କୌଣସି ଲିଗାଲ ବାଇଣ୍ଡିଂ ନାହିଁ। କୌଣସି ରାଜନୈତିକ ଦଳ ଯୋଉ ଜାରି କରୁଛନ୍ତି, ସେଥିରେ 10 ସିଡ୍ୟୁଲ ଅନୁସାରେ ଏଥିରେ କୌଣସି ହ୍ୱିପ୍ କୁ ଯଦି କେହି ବିଧାୟକ ଅମାନ୍ୟ କରନ୍ତି, ତାଙ୍କ ବିରୁଦ୍ଧରେ ଡିସ୍କ୍ୱାଲିଫିକେସନ ଲାଗୁ ହେବ ନାହିଁ, କାହାର ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। ଇଏ ଗୋଟିଏ ଦଳୀୟ କଟକଣା, ଆକୁ ଷ୍ଟ୍ରିକ୍ଟ ସେନ୍ସରେ ଦେଖିବା, ଏଇଟା ଗୋଟେ କେବଳ ଦଳୀୟ କଟକଣା ଏବଂ ଦଳୀୟ ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଏବଂ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଏକ ପ୍ରକାର ନିର୍ଦ୍ଦେଶନାମା ଜାରି କରିବା, ଏଇଟା ହଉଛି ହ୍ୱିପ୍ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ଏଇଟା ରାଜ୍ୟସଭା ନିର୍ବାଚନ ହାଉସର ମ୍ୟାଟର ନୁହେଁ, ଏଇଟା ବିଧାନସଭାର ମ୍ୟାଟର ନୁହେଁ ଏବଂ ଏଇ ଇଲେକ୍ସନକୁ ନିର୍ବାଚନ କମିଶନ, ନିର୍ବାଚନ ଆୟୋଗ ନିୟନ୍ତ୍ରଣ କରନ୍ତି, ତାଙ୍କ ଅଧୀନରେ ନିର୍ବାଚନ ପରିଚାଳିତ ହୁଏ ଏବଂ ହାଉସର ମ୍ୟାଟରରେ ହ୍ୱିପ୍ ଜାରି କରାଯାଇ ପାରିବ ଏବଂ ତାକୁ ଅମାନ୍ୟ କଲେ ସେଥିରେ ଡିସ୍କ୍ୱାଲିଫିକେସନ ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ଏଇଟା ହାଉସର ମ୍ୟାଟର ନୁହଁ ଏବଂ ହାଉସ ବାହାରର ମ୍ୟାଟର, ହାଉସ ରିଲେଟେଡ ମ୍ୟାଟର ନୁହେଁ, ତେଣୁ ହ୍ୱିପ୍ର କୌଣସି ମାନେ ହିଁ ନାହିଁ। କେବଳ ଗୋଟିଏ ଦଳୀୟ କଟକଣା ବୋଲି କୁହାଯାଇ ପାରିବ, ଦଳୀୟ ଆକଟ ବୋଲି ୟାକୁ କୁହାଯାଇ ପାରିବ।
ଶ୍ରୀଯୁକ୍ତ ମହାନ୍ତି, ଇଏ ଦଳୀୟ ଆକଟ ବା ଇଏ ଦଳୀୟ କଟକଣା ଏଥିପାଇଁ କାହିଁକି ନା ଯେତେବେଳେ ରବୀନ୍ଦ୍ର ଜେନା ବିଜେଡି ଛାଡୁଛନ୍ତି, ତାଙ୍କର ପତ୍ନୀ ସୁବାସିନୀଙ୍କର ମନ୍ତବ୍ୟ କିଛି ଅଲଗା ଦିଗକୁ ଇଶାରା କରୁଛି ଏବଂ ବିଜେଡିରେ ଅନ୍ତର୍କନ୍ଦଳର ବା ଆଭ୍ୟନ୍ତରୀଣ କନ୍ଦଳର ଚିତ୍ର ଅଧିକ ରହୁଛି, କଂଗ୍ରେସରେ ମଧ୍ୟ ସମାନ ସ୍ଥିତି ରହୁଛି। ତ ଦଳର ବରିଷ୍ଠମାନେ ଇଏ ଗୋଟେ ଆଶଙ୍କା କରୁଛନ୍ତି କ୍ରସ୍ ଭୋଟିଂର, ଯାହାକୁ ଏଡ଼ାଇବା ପାଇଁ ଇଏ ନିଷ୍ପତ୍ତି।
ଦେଖନ୍ତୁ, କ୍ରସ୍ ଭୋଟିଂର ଆଶଙ୍କା ତ ନିଶ୍ଚିତ ଭାବରେ ରହିଛି ଏବଂ କଂଗ୍ରେସ ସେ ଆଶଙ୍କା କରୁଛି, ବିଜେଡି ମଧ୍ୟ ସେ ଆଶଙ୍କା କରୁଛି। ଏବଂ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ, ଦଳୀୟ ହ୍ୱିପ୍ ଅମାନ୍ୟ କରିବା, ଇଏ ଗୋଟେ କମନ ମ୍ୟାଟର ହେଇଗଲାଣି। ଯୋଉଥିପାଇଁ ଦେଖନ୍ତୁ, ଲୋକ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ମଧ୍ୟ ସଂଶୋଧନ କରାଗଲା, ଯୋଉଟା ସିକ୍ରେଟ ବ୍ୟାଲେଟ ଥିଲା ତାକୁ ଓପନ ବ୍ୟାଲେଟ କରାଗଲା। ପ୍ରାର୍ଥୀମାନେ ଯୋଉ ଭୋଟ ଦେବେ ଦଳୀୟ ପ୍ରାର୍ଥୀଙ୍କ ଦଳୀୟ ଏଜେଣ୍ଟକୁ ଦେଖେଇକି ଭୋଟ ଦେବେ। ତେଣୁ କିଛିଟା ସଂଶୋଧନ ଏଥିରେ କରାଯାଇଛି। ଏଇ କଟକଣା ସତ୍ତ୍ୱେ ଯଦି ଯୋଉ ବିଧାୟକ ଚାହିଁବେ ସେମାନେ, ଏଇଟା ହଉଛି ଗୋଠ ପିଟାର ବେଳ ବୋଲି କୁହାଯାଇ ପାରିବ ଏବଂ ଏଇ ଯୋଉ ଗୋଠ ପିଟାର ଭୟ, ଏଇ ଭୟ କଂଗ୍ରେସକୁ ଘାରିଛି, ଏ ଭୟ ମଧ୍ୟ ବିଜେଡିକୁ ଘାରିଛି। ଅତୀତରେ ମଧ୍ୟ ଦେଖିବା, ଯୋଉ କଥା ଆଜି ବିଜେପିକୁ ନେଇ ଯୋଉ କଥା ଚିନ୍ତା କରାଯାଉଛି, ଅତୀତରେ ମଧ୍ୟ ଯେତେବେଳେ ବୈଷ୍ଣବ ପରିଡ଼ା ଗଲେ ରାଜ୍ୟସଭାକୁ, ସେତେବେଳେ ମଧ୍ୟ ତାଙ୍କୁ ଜିତିବା ପାଇଁ ବିଜେଡି ପାଖରେ ସମର୍ଥନ, କିନ୍ତୁ ସେମାନେ ଯାହା ପ୍ରୋସେସ ଅବଲମ୍ବନ କରିଥିଲେ, ଏବେ ବିଜେପି ବାବଦରେ ମଧ୍ୟ ସମାନ ଅଭିଯୋଗ ଆସୁଛି। ଶାସନ କ୍ଷମତାରେ ଯୋଉମାନେ ରୁହନ୍ତି ସେମାନଙ୍କର ଗୋଟିଏ ଅଧିକ ସୁଯୋଗ ଥାଏ ଏବଂ ସେଇ ସୁଯୋଗର ସେମାନେ ସୁଯୋଗକୁ ଉପଯୋଗ ବା ଦୁରୁପଯୋଗ କରନ୍ତି, ଏଇଟା ନିଶ୍ଚିତ ଭାବରେ କଥା। ତେଣୁ ଗୋଠ ଫିଟାର ଭୟ ଏଇଟା ଗ୍ରାସ କରିଛି ଉଭୟ ବିରୋଧୀ ଦଳଙ୍କୁ, ବିଜେଡି ଏବଂ କଂଗ୍ରେସକୁ, ଏବଂ ନିଜ ନିଜର ବିଧାୟକଙ୍କୁ ଆକଟ କରିକି ରଖିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ଏବଂ ଦେଖିବା କଥା ହଉଛି ହ୍ୱିପ୍ର ପ୍ରଭାବ କେତେ ପଡୁଛି।
ଏବଂ ପ୍ରସନ୍ନ ମହାନ୍ତି, ଯେ ଯେତେବେଳେ ବିରୋଧୀ ଦଳ ତରଫରୁ ଏକଥା କୁହାଯାଉଛି ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଭୋଟ ରହିଛି, କିନ୍ତୁ ଯଦି ଆମେ ପ୍ରାକ୍ଟିକାଲି ବାସ୍ତବିକ ଚିତ୍ର ଦେଖିବା ଯେ ଯୋଉ ବିଧାୟକଙ୍କର ସମର୍ଥନ ଲୋଡ଼ାଯାଇଛି, କଣ ସେ ସମସ୍ତ ବିଧାୟକ ସମର୍ଥନ ଦେଉଛନ୍ତି? ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ହ୍ୱିପ୍ ଜାରି କଲେ ଆକଟକୁ ସେମାନେ କେତେ ମାନୁଛନ୍ତି ଏବଂ ବିଧାୟକମାନେ କେତେ ଦୂର ବାନ୍ଧି ହୋଇକି ରହୁଛନ୍ତି ବା ଭୋଟ ଦେଉଛନ୍ତି ସେତିକି ବିଧାୟକ?
ଦେଖନ୍ତୁ, ଇଏ ଗୋଟେ ସବୁଠୁ ବଡ କଥା ହେଲା, ଉଭୟ କଂଗ୍ରେସ ଏବଂ ବିଜେଡି ପାଇଁ ଇଏ ଗୋଟେ ଅଗ୍ନି ପରୀକ୍ଷା ଏବଂ ଯୋଉ ଏକ୍ସଟ୍ରିମ୍ ଷ୍ଟେପ ସେମାନେ ନେଇଯାଇଛନ୍ତି।
ଦୁଇ ପରସ୍ପର ବିରୋଧୀ ଦଳ ରାଜ୍ୟସଭା ନିର୍ବାଚନ ପାଇଁ ଯୋଉ ହାତ ମିଳେଇଛନ୍ତି, ଆଇଡିଓଲୋଜିକାଲ ଡିଫରେନ୍ସକୁ ଅତିକ୍ରମ କରିକି, ଆଦର୍ଶଗତ ମତ ପାର୍ଥକ୍ୟକୁ ଅତିକ୍ରମ କରିକି ସେମାନେ ରାଜ୍ୟସଭା ନିର୍ବାଚନ ପାଇଁ ହାତ ମିଳେଇ ଦେଇଛନ୍ତି। ଏଇଟା ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ବୋଲି କୁହାଯିବ। ତେଣୁ ଏଇଥିରେ ଯଦି ନିଜର ଦଳୀୟ ବିଧାୟକମାନଙ୍କୁ ସେମାନେ ଆକଟ କରି ରଖି ନପାରିବେ, ନିଜ ଫୋଲ୍ଡରେ ରଖି ନପାରିବେ, ତାହେଲେ ସେମାନଙ୍କ ନେତୃତ୍ୱ ପ୍ରତି ଗୋଟେ ବଡ ପ୍ରଶ୍ନ ଚିହ୍ନ ଲାଗିଯିବ ଏବଂ ଦଳୀୟ ଶୃଙ୍ଖଳା ପ୍ରତି ଉଭୟ ଦଳ ଭିତରେ ରହିଛି ଅସନ୍ତୋଷ ରହିଛି। ବିଜେଡିରେ ମଧ୍ୟ ଅସନ୍ତୋଷ ରହିଛି, ପ୍ରାର୍ଥୀ ଚୟନକୁ ନେଇକି ଅସନ୍ତୋଷ ରହିଛି, କଂଗ୍ରେସରେ ମଧ୍ୟ ଅନ୍ତର୍ବିବାଦ ରହିଛି। ତେଣୁ ଆଦରୁ ଫାଇଦା ନେବା ପାଇଁ ବିଜେପି ଚେଷ୍ଟା କରିବ ବା ଚତୁର୍ଥ ପ୍ରାର୍ଥୀ ଚେଷ୍ଟା କରିବେ, ଏ ତ ସ୍ୱାଭାବିକ କଥା। କିନ୍ତୁ କଥା ହଉଛି ନିଜର ଦଳୀୟ ଶୃଙ୍ଖଳାକୁ କେତେ ବଜାୟ ରଖିବାରେ ସକ୍ଷମ ହେଇପାରିବେ ବିଜେଡି ଏବଂ କଂଗ୍ରେସ, ସେମାନଙ୍କ ପାଇଁ ଏଇଟା ସବୁଠୁ ବଡ ଆହ୍ୱାନ ବୋଲି କୁହାଯିବ। କାରଣ ଏଥିରେ ଯେଉଁମାନେ ଯୋଉ ଏକ୍ସଟ୍ରିମ୍ ଷ୍ଟାଣ୍ଡ ନେଇଛନ୍ତି, ସେଇ ଷ୍ଟାଣ୍ଡରେ ଯଦି ସେମାନେ
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ ରହିବ, ଯେତେବେଳେ ବିଜେଡି ଯାହାକୁ ଗୋଟେ ଅଣ କଂଗ୍ରେସ ଶକ୍ତି ଭାବରେ ବିବେଚନା କରାଯାଏ, ଯେତେବେଳେ ସିଏ କଂଗ୍ରେସ ସହିତ ହାତ ମିଳାଉଛି ଏବଂ ପରବର୍ତ୍ତୀ ସମୟରେ କମନ କ୍ୟାଣ୍ଡିଡେଟଙ୍କର ପରାଜୟ ବା ବିଜୟକୁ ନେଇ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ରହୁଛି, ଏଭଳି ସ୍ଥିତିରେ ପ୍ରେସର ଅଧିକ କାହା ପାଖରେ ରହିବ? ବିଜେଡି ପାଖରେ ରହିବ ନା କଂଗ୍ରେସ ପାଖରେ ରହିବ କମନ କ୍ୟାଣ୍ଡିଡେଟକୁ ନେଇ?
ସ୍ୱାଭାବିକ ଭାବରେ ମୁଖ୍ୟ ବିରୋଧୀ ଦଳ ହଉଛି ବିଜେଡି ଏବଂ ସେ ଗୋଟେ ବିଜେଡି ଗୋଟେ ଏକ୍ସଟ୍ରିମ୍ ଷ୍ଟାଣ୍ଡ ନେଇଛି, କାରଣ କଂଗ୍ରେସର ସ୍ଥିତି ଓଡ଼ିଶାରେ ଯାହା ସମସ୍ତେ ଜାଣିଛନ୍ତି। କିନ୍ତୁ ବିଜେଡି ଗୋଟିଏ ମୁଖ୍ୟ ବିରୋଧୀ ଦଳ ଏବଂ ତାର ବିଧାନସଭାରେ ମଧ୍ୟ ଭଲ ପ୍ରେଜେନ୍ସ ରହିଛି, ବିଧାୟକମାନଙ୍କର ସଂଖ୍ୟା ମଧ୍ୟ ରହିଛି, ସାମର୍ଥ୍ୟ ମଧ୍ୟ ରହିଛି। କିନ୍ତୁ ସବୁ ଥାଇକି ବିଜେଡି ଯୋଉ ଷ୍ଟାଣ୍ଡଟି ନେଇଗଲା, ବିଜେଡିର ସୁପ୍ରିମୋ ଯୋଉ ଷ୍ଟାଣ୍ଡଟି ନେଲେ, ସେଇ ଷ୍ଟାଣ୍ଡ ସହିତ ଦଳର କେତେ ବିଧାୟକ ସହମତ, ଦଳର କେତେ ନେତା ଓ କର୍ମୀ ସହମତ, ଇଏ ତାର ଗୋଟିଏ ବଡ ପରୀକ୍ଷା ହବ ନିଶ୍ଚିତ ଭାବରେ। ଏବଂ ଯୋଉ ଆସ୍ପର୍ଦ୍ଧା ବିଜେଡି ପ୍ରକାଶ କରୁଛି ଯେ ନିଶ୍ଚିତ ଭାବରେ ତାର ଭୋଟ ଇଣ୍ଟାକ୍ଟ ରହିବ, ସେଟା ଆଗାମୀ ଦିନରେ କ୍ଲିୟର। ଯଦି ଇଣ୍ଟାକ୍ଟ ରୁହେ ତାହେଲେ ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ବଡ ଜିତାପଟ ହବ। ଯଦି ଇଣ୍ଟାକ୍ଟ ନ ରୁହେ, ନିଶ୍ଚିତ ଭାବରେ ଏଇଟା ଜାତି ଯିବ ପେଟ ପୁରିବନି, ସେଇଭଳି ଏକ ଅବସ୍ଥାକୁ ଚାଲିଯିବ ନବୀନଙ୍କର ନେତୃତ୍ୱ, ସେଇଭଳି ଏକ ସ୍ଥିତିକୁ ଚାଲିଯିବ।
ଓକେ, ଧନ୍ୟବାଦ। ଓକେ, ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ସମ୍ପର୍କରେ କରୁଥିଲେ।
ପ୍ରାର୍ଥୀମାନଙ୍କ ସପକ୍ଷରେ କାର୍ଯ୍ୟ କରିବା ପାଇଁ ଆଉ ଏଇଟା ଠିକ କଥା ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଇଟା ଆମର ପାର୍ଟିର ସୁପ୍ରିମୋଙ୍କ ନିର୍ଦ୍ଦେଶ ମୁତାବକ ଚିଫ୍ ହ୍ୱିପ୍ ଆମକୁ ଜଣାଇଛନ୍ତି।
ଆପଣଙ୍କ ଦଳରୁ କ୍ରସ୍ ଭୋଟିଂର ଅନେକ ସମ୍ଭାବନା ରହୁଛି, ସେଥିପାଇଁ ବିଜେପି ମଧ୍ୟ କନଫିଡେଣ୍ଟ ଯେ ଆମେ ବହୁତ ଆସନ ଜିତିବୁ।
Cross voting completely uncertain thing. କିଏ କ୍ରସ୍ ଭୋଟିଂ କରିବ ତାର ପାଖରେ ନିଜ ପାଖରେ କଥା। ତେଣୁ ଆମେ ତ ଆଶା କରୁଛେ, ଆମ ଦଳ ଆମେ ଆଶା କରୁଛେ ଆମ ଦଳରୁ କ୍ରସ୍ ଭୋଟିଂ ସେମିତି ହବାର ନାହିଁ, ଆମେ ଆଶା କରୁଛୁ। ଅନ୍ୟ ଦଳ ବି ସେମିତି ତାଙ୍କ ଆଶା କରୁଥିବେ ସେମାନେ ଯେ ତାଙ୍କର ଭୋଟରୁ ବି କ୍ରସ୍ ଭୋଟିଂ ହବ ନାହିଁ, ଏମିତି ଭାବୁଥିବେ ସେମାନେ।
କିନ୍ତୁ ଭାରତୀୟ ଜନତା ପାର୍ଟି ତୀବ୍ର ଭାବରେ ଘୋଡ଼ା ବେପାର ବୋଲି ଦିନ ରାତି ସଦାବେଳେ ଲାଗିଛନ୍ତି। ଆମ ବିଧାୟକ, ବିଜେଡି ବିଧାୟକମାନଙ୍କର ପିଛା ଲାଗି ରହିଛନ୍ତି, ଯୋଉଟାକି ଠିକ ନୁହଁ। କିଏ ଘୋଡ଼ା ବେପାରରେ କୌଣସି ବିଧାୟକ ଏବେ ପର୍ଯ୍ୟନ୍ତ ତ ପଡ଼ିନାହାନ୍ତି ଏବଂ ପଡ଼ିବେ ବି ନାହିଁ। ପ୍ରତ୍ୟେକ ବିଧାୟକ ନିଜର ସ୍ୱାଭିମାନ ସମ୍ମାନର ସୁରକ୍ଷା କରିବାର ଆବଶ୍ୟକ ରହିଛି। ନହେଲେ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ଚାଲିପାରିବେନି। ଏବଂ ଘୋଡ଼ା ବେପାର ଭଳିଆ ପରିସ୍ଥିତିକୁ କରିବା ଲୋକ ବି ଅନ୍ୟାୟ କରୁଛନ୍ତି ଏବଂ ଯିଏ ପଡ଼ିବେ ସେ ବି ଅନ୍ୟାୟ କରିବେ ଏବଂ ଲୋକଲୋଚନରେ ତଳେ ପଡ଼ିଯିବେ। ତାଙ୍କ ବିରୁଦ୍ଧରେ ବି ଭୀଷଣ କ୍ୟାମ୍ପେନ୍ ହେବ। ତେଣୁ ଏସବୁ ଜିନିଷ ବନ୍ଦ ହେବା କଥା। ଆମେ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ।
ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ କଂଗ୍ରେସ କଣ ପଦକ୍ଷେପ ବର୍ତ୍ତମାନ ନେଉଛି?
ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ ଆମେ। ଆମର ଏମଏଲଏ ମାନେ ଇଣ୍ଟାକ୍ଟ ଅଛନ୍ତି। ଆମେ କଣ୍ଟିନ୍ୟୁଅସ୍ ଡାଇଲଗରେ ଅଛୁ ସେମାନଙ୍କ ସହିତ। ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ସମ୍ମାନକୁ ବଞ୍ଚାଇବା ପାଇଁ ସେମାନେ କସ୍ମିନ କାଳେ ତାଙ୍କର ଟ୍ରାପ୍ରେ ପଡ଼ିବେ ନାହିଁ।
ବିଜେଡି।
ପର୍ସନାଲି ସମସ୍ତଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛୁ। କାଲି ବି ଆମେ କଥା ହେଇଥିଲୁ, ଆଜି ବି କଥାବାର୍ତ୍ତା ହଉ। ସମସ୍ତେ ନିଶ୍ଚିତରେ ବାହାରେ ଏକତ୍ରିତ ହେଇକି ରହିକି ଆସିକି ଭୋଟ ଦେବେ।
କିଏ ଜାଣେ, ମୁଁ ଜାଣିନାହିଁ। ଆଉ ଯଦି ଏତେ ଭୟ ଥିଲା ବୋଲେ ସେମାନେ ଦେଇନଥାନ୍ତେ, କଣ ପାଇଁ ଦେଲେ? ଯଦି ଗୋଟେ ବହୁତ ବଡ ବ୍ୟକ୍ତିତ୍ୱକୁ ଦେଇଥାନ୍ତେ ତଥାପି ଆମେ ବିଚାର କରିଥାନ୍ତୁ କି କଣ ସେ ଦୁଇ ଜଣ କିଏ, ଯେ ଏଇଟା ଓଡ଼ିଶାର ସାଧାରଣରୁ ସାଧାରଣ ଲୋକ ଜାଣିଛନ୍ତି।